ଚ୍ୟାନେଲ୍ ସୋନାଲ ବବଲି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦିବ୍ୟାଂଶୁ ଏଠି ଟିଭି ଲଗେଇବା ପାଇଁ କାନ୍ଦ ଚଲେଇଛନ୍ତି। ତ ଟିଭି ପାଇଁ ଲାଗିଲା, ଭଲ୍ୟୁମ୍ କମ୍ ହେଲେ ସେ ଦେଖୁନି ବସିକି। ଆସ ମାମା, ଭଲ୍ୟୁମ୍ ଦେବା, ଆସ ଏଠିକି। ତ ମୁଁ ଏଇନା ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଗୋଟେ ଜିନିଷ ଦେଖେଇବି, ସେଇଟା ହେଉଛି ଏଇଟା ଖୁସଖୁସ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ଭଲ ପ୍ରଡ଼କ୍ଟ। ସୁଜି ଦାନା ନୁହେଁ, ସୁଜି ଦାନା ଟିକେ ବଡ଼ ଅଛି। ତ ଆଜି ଏଇଟା ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନଙ୍କର ପାଇଲ୍ସ ଫାଇଲ୍ସ ଅଛି କି ମାନେ ଅଧିକା ଇଏ ଜିନିଷ ଖାଇପାରିବେନି, ତ ଏଇଟା ବେଷ୍ଟ, ଜଲ୍ଦି ହେଇଯିବ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ବନଉଛି। ଚାଲନ୍ତୁ ବନେଇବା, କେମିତି କରୁଛି ଦେଖିବା ପାଇଁ ଆସନ୍ତୁ। ଦେଖନ୍ତୁ, ପାଣି ଦେହରେ ମୁଁ ଆକୁ ପକାଉଛି। 10 ମିନିଟ୍ ଖଣ୍ଡେ ଆକୁ ବତୁରେଇବା। ଟିକେ ବତୁରେଇ ଗଲା ପରେ ଆକୁ ଷ୍ଟାର୍ଟ କରିବା। ଏତିକି ନେଇଛି। ଦେଖନ୍ତୁ କେତେ ଜଲ୍ଦି ପାଣି ସୋକ୍ କରିନେଲା। ବତୁରେଇ ଦେବା ଟିକେ, ବତୁରୁ। ତାପରେ ମୁଁ ସବୁ ଭେଜିଟେବୁଲ୍ସ କାଟିଦିଏ, ତାପରେ ଆପଣଙ୍କୁ ଦେଖେଇବି। ଥାଉ ସେ ସାଇଡ଼୍ରେ। ଭେଜିଟେବୁଲ୍ସରେ ମୁଁ ନେଇଛି ଆଳୁ ଟିକେ, ଗାଜର ଆଉ ଫୁଲକୋବି ଆଉ ଟିକେ କ୍ୟାପ୍ସିକମ୍। ଏଇଠି ନେଇଛି ବିନ୍ସ, ପିଆଜ, ଟମାଟର। ଆପଣଙ୍କ କତିରେ ଯାହା ବି ପରିବା ଥିବ, ଆପଣ ଆଭେଲେବୁଲ୍ ଥିବ, ପକାଇ ପାରିବେ। ମୁଁ ଜାଣିନଥିଲି, ତାକୁ ଦେଖିଲା ପରେ ଦେଖିଲା ବେଳକୁ ମାନେ ଆର ବିରିୟାନୀ ବି ହେଉଛି, ସବୁ ଜିନିଷରେ ମାନେ ଏଇଥିରେ ହିଁ ହେଉଛି। ଆପଣ ଚାହିଁଲେ ଏଇ ଜିନିଷ ଖାଲି ନନଭେଜରେ ବି କରିପାରିବେ। ମାନେ ଏମିତି ଇଏ କରିକି ୱିଦାଉଟ୍ ଭେଜିଟେବୁଲ୍ସ ପକେଇ ବି ନନଭେଜ୍ କରିପାରିବେ କି ଭେଜିଟେବୁଲ୍ ପକେଇକି ନନଭେଜ୍ କରିପାରିବେ। ମାନେ ଭେଜିଟେବୁଲ୍ ପକେଇ ପାରନ୍ତି, ନ ପକେଇ ପାରନ୍ତି, ଚିକେନରେ କରିପାରିବେ। ଆପଣ ଚାହିଁଲେ ଆକୁ ଅଣ୍ଡା ସାଙ୍ଗରେ କରିପାରିବେ। ତ ମୁଁ ଦେଖାଉଛି କେମିତି କ'ଣ ମୁଁ ଫାଷ୍ଟ ଥର ପାଇଁ କରୁଛି। ତ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ, ମୁଁ କହିବି ଆପଣ ଲାଷ୍ଟକୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆଉ ଥରେ ଆକୁ ଧୋଇଦେଲି, ତ ବସେଇଦେବା। ତେଲ ଦେହରେ ମୁଁ ଜିରା ଟିକେ ପକେଇଲି, ଲଙ୍କା ଦୁଇଟା ଇଏ କରି ପକେଇ ଦେଇଛି। ତାପରେ ଦେଖନ୍ତୁ, ଫାଷ୍ଟ ମୁଁ ଆଳୁ ଆଉ ଗାଜରଟା ପକେଇବି। ଟିକେ ସିଝିବାକୁ ଟାଇମ୍ ଲାଗିବ ଆଳୁ ଗାଜର। ତ ଏଇଟା ଆକ୍ଚୁଆଲି ମାନେ ବହୁତ ହେଲ୍ଦି, ବହୁତ ହେଲ୍ଦି। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି କି ଜଲ୍ଦି କିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇ ଖାଇବା ପାଇଁ ଚାହୁଁଛନ୍ତି। ପକେଇଦେଲି ଟିକେ ହଳଦୀ, ଟିକେ ଲୁଣ ପକେଇ ଦେଇଛି। ତ ଦେଖନ୍ତୁ, ଘାଣ୍ଟି ଦେଉଛି। ଯେଉଁମାନେ ଜଲ୍ଦି ଜଲ୍ଦି କିଛି ହେଲ୍ଦି ବ୍ରେକଫାଷ୍ଟ କରିକି ଖାଇବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି, ତ ଏଇଟା ବେଷ୍ଟ। ମାନେ ଆମର ଯେମିତି ସୁଜି ଉପମା ହେଇକା ବନଉଛେ, ସେଇ ଷ୍ଟାଇଲରେ ଆକୁ ବନେଇ ପାରିବେ। ଏଇଟା ଇଣ୍ଡିଆନ୍ ଷ୍ଟାଇଲରେ ବନଉଛି। ଆଉ ଭେରାଇଟି ଭେରାଇଟି ସାଲାଡ଼ କରିକି ଖାଉଛନ୍ତି। ମୁଁ ଦେଖିଲା ବେଳକୁ ତ ୟୁଟ୍ୟୁବରେ ବହୁତ ସାରା ଜିନିଷ ଅଛି ଆର। ଆଉ ଘୋଡ଼େଇ ଦେବା। ଗାଜର ଆଳୁ ପାଖାପାଖି ହେଇଗଲାଣି, ମାନେ ଫୁଲ୍ ହେଇନି, 50 ଟୁ 60%। ତାପରେ ଆଉ ଯେଉଁ ସବୁ ଭେଜିଟେବୁଲ୍ସ ଆଉ ପିଆଜ ଏଇନା ପକେଇ ଦେଉଛି ମୁଁ। ତା ମିକ୍ସ କରିଦେବା। ଭେଜିଟେବୁଲ୍ସ ପକେଇକି ମୁଁ ତାକୁ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଘୋଡ଼େଇ ଦେବା। ଭୁଲ କଲି, ଖୁସଖୁସରେ ଯେତେବେଳେ ପାଣି ଦେହରେ ମୁଁ ଟିକେ ଲୁଣ ପକେଇବାର ଥିଲା, ତ ଭୁଲିଗଲି। ମୁଁ ଉପରେ ହିଁ ପକେଇଦେବି। ଆପଣ ପକେଇଲା ବେଳେ ଦେଖନ୍ତୁ କେତେ ପାଣି ପିଇକି କେମିତି ହେଇଯାଇଛି ଖୁସଖୁସ ଗୁଡ଼ା। ଦେଖନ୍ତୁ, ମୋ ମାନେ ଯେଉଁଟା ସୁଜିର ଟିକେ ବଡ଼ ବଡ଼ ରହୁଛି ଦାନା ଏଗୁଡ଼ା, ଏଗୁଡ଼ା ସବୁ ଗହମର ଇଏ ଗୁଡ଼ା, ହ୍ୱିଟ୍ର। ତ ଯେଉଁ ମାନେ ରୁଟି ଖାଇ ଖାଇକି ବୋର୍ ହେଇଗଲେଣି, ତ ଏଇଟା ଟ୍ରାଏ କରନ୍ତୁ ନିହାତି କରିକି ବନେଇକି, ବହୁତ ଟେଷ୍ଟି ଲାଗିବ। ଆଉ ଯେମିତି ସୁଜି ଉପମା ଆମର ସେଇ ଷ୍ଟାଇଲରେ ବନିବ, କିନ୍ତୁ ଏଇଟା କିନ୍ତୁ ପାଣିରେ ବତୁରେଇ କରିବେ। ତେଲରେ ଭାଜିଲେ, ତେଲରେ ଭାଜିକି ବି ଆପଣ କରିପାରିବେ, କିନ୍ତୁ ପାଣିରେ ଶୋଷ କରୁଥିଲା, ପାଣି ଟିକେ ଗଲା। ଦେଖନ୍ତୁ, ଏଇଟା ଭାଜି ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ଭାଜି ହେବ ଏଇଟା। ତ ଏଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବ୍ଲାକ୍ ପେପର ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଛି, ଭଲ ଭଲ ଫ୍ଲେଭର ଆସିବ ବୋଲି। ଗୋଳେଇ ଦେବା।
ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେଇଥିଲି ତାକୁ। ଖୁସଖୁସଟା ପକେଇଦେଲି, ଟିକେ ଲୁଣ ପକେଇ ଦେଇଛି। ତା ଭଲସେ ମିକ୍ସ କରିଦେବା। ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆପଣ ଚାହିଁଲେ ଫାଷ୍ଟ ତାକୁ ଭାଜି ଦେଇପାରିବେ ବି, କିନ୍ତୁ ମୁଁ ଫାଷ୍ଟ ଥର କରୁଛି। ତ ଯଦି ଏଇ ଟେଷ୍ଟଟା ମୋତେ ଭଲ ନ ଲାଗିଲା, ତ ନେକ୍ସଟ ଥର କଲେ ମୁଁ ତାକୁ ଭାଜିକି କରିବି। ତ ଦେଖିବା, ମୁଁ ଫାଷ୍ଟ ଦେଖିଲି ୟୁଟ୍ୟୁବରେ ଏମିତି କରୁଛନ୍ତି ବୋଲି, ମୁଁ ଫାଷ୍ଟ ଥର କରୁଛି। ଦେଖା ତ ଯାଉଛି ବହୁତ ସୁନ୍ଦର, ଟେଷ୍ଟ ମୁଁ ଯେତିକି ଭାବୁଛି ଭଲ ଲାଗିବ। ତ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେଉଛି। ଆକ୍ଚୁଆଲି ସେ ଯେଉଁ ଚାମଚଟା, ଏ ବଡ଼ ଚାମଚଟା ଘାଣ୍ଟିଲା ବେଳକୁ ଇଏ ହେଉଛି, ତ ମୋତେ ଚାମଚରେ କମ୍ଫର୍ଟେବୁଲ୍ ଅଧିକା ହେଉଛି। ତାପରେ ଲାଗିଗଲେ ଅଧିକା ତ ଭଲସେ ରାମ୍ପିକି ବାହାର କରିହେବ। ଲାଗୁନି, କିନ୍ତୁ ତଥାପି ଏଇଟା କମ୍ଫର୍ଟେବୁଲ୍। ତ ଆକୁ ନା 5-10 ମିନିଟ୍ ଏମିତି ରଖିବା, ଟିକେ ତା ଦେହରେ ଭାଜି ହେଇଯିବ। ତାପରେ ମୁଁ ଲାଷ୍ଟକୁ ଦେଖେଇବି କେମିତି ହେଇଛି। ତ ଦେଖନ୍ତୁ, ଏଇଟା ହେଇଗଲା ପୁରା। ଦେଖା ତ ଯାଉଛି ଭଲ, ଦେଖିବା ଟେଷ୍ଟ କରି କେମିତି ହେଇଛି। ତ ଖୁସ୍ ଖୁସ୍। ଏଇନା ଗାଡ଼ି ସାଙ୍ଗରେ ଦୌଡ଼ା ଚାଲିଛି ୟାଙ୍କର। ଦୌଡ଼ ଦୌଡ଼ ଦୌଡ଼। ନୋ ଦିବ୍ୟାଂଶୁ, ନୋ ନୋ ନୋ, ସେ ଯିବ, ଭାଙ୍ଗି ଯିବ। No, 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 move, move, move. Fast, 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 Sai fast, Sai fast, Sai fast. Hey Dibyanshu, car. Sai, move, move. Car ଚଲା ହଉଛି ଏଠି। Car, car, car. Go there, go there. No, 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 no. Car. Wow. Wow, go, go, go. ନା କାର ସାଙ୍ଗରେ ଦୌଡ଼ା ଦୌଡ଼ି ଚାଲିଛି ୟାଙ୍କର ସବୁ। ଇଏ ଏ ଦିବ୍ୟାଂଶୁ, ନୋ। ପୁରା ପୁରା ନେଇଗଲା। ଆରେ ଏ ଦିବ୍ୟାଂଶୁ, ଦିବ୍ୟାଂଶୁ, ନୋ। Don't touch.
ଦେଖନ୍ତୁ, ତଳେ ଆସିକିରି ତାପରେ ସବୁ ସିଝେଇଥିଲି ସୋଲା ହେଇକା, ତ ସେଇଆକୁ ଏଇନା ମୁଁ ବନେଇକି ଖାଉଛି। ରାତିରେ ଏଇଟା ଆମର ତାଙ୍କ ପାଇଁ ବି ଟିଫିନରେ ଭର୍ତ୍ତି କରିଦେଇଛି। ଆଉ ଆମେ ଆଜି ବି ଡିନରରେ ଆଜି ଏଇଆକୁ ହିଁ ଖାଉଛୁ ଏଇନା। ଦେଖନ୍ତୁ, ଏଗୁଡ଼ା ସବୁ ସୋଲା ଆଉ ସବୁ ଭେଜିଟେବୁଲ୍ସ କିଛି ପକେଇଛି। ଭେଜିଟେବୁଲ୍ସ ମାନେ ଗାଜର, କାକୁଡ଼ି ଆଉ କ୍ୟାପ୍ସିକମ୍, ପିଆଜ ଏଗୁଡ଼ା ସବୁ ପକେଇଛି, ଟମାଟର।